ଢେଙ୍କାନାଳ ହିନ୍ଦୋଳରେ ଲାଞ୍ଚ ନେଇ ସେସୁ ଜୁନିୟର ମ୍ୟାନେଜରଙ୍କୁ ଜିଲ୍ଲା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଶୁଣାଇଲେ ସଜା। ପ୍ରତିକ୍ରିୟା ରଖିଲେ ଆଇନଜୀବୀ।
ହେମନ୍ତ କୁମାର ଖଟୁଆ, ସ୍ପେଶାଲ ପିପି, ଭିଜିଲାନ୍ସ, ଢେଙ୍କାନାଳ।
କ'ଣ କହିବେ ଆଜି?
ହିନ୍ଦୋଳର ସଂଗ୍ରାମ କେଶରୀ ବେହେରା, ସେ ଗୋଟେ ତାଙ୍କର ଥ୍ରୀ ଫେଜ୍ ଲାଇନ୍ ନେବା ପାଇଁ ଜୁନିୟର ମ୍ୟାନେଜର ସେସୁ ହିନ୍ଦୋଳ ତାଙ୍କୁ ଲାଇନ୍ କନେକ୍ସନ୍ ଦେବା ପାଇଁ 30,000 ଟଙ୍କା ଲାଞ୍ଚ ମାଗୁଥିଲେ। ଏଇ ଲାଞ୍ଚ ବିରୁଦ୍ଧରେ ସେ 11/4/2017ରେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ। ଆଉ ସେ ଜୁନିୟର ମ୍ୟାନେଜର ସେସୁ 30,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ 7:45 12/4/2017ରେ ସେ ଜୁନିୟର ମ୍ୟାନେଜର ତ୍ରିଲୋଚନ ସେଠୀ ତାଙ୍କ ଅଫିସରେ ଭିଜିଲାନ୍ସ ଦ୍ୱାରା ଧରା ହେଇଥିଲେ। ଅଭିଯୋଗ କରିଥିଲେ ସଂଗ୍ରାମ କେଶରୀ ବେହେରା ହିନ୍ଦୋଳର, ସେ ତାଙ୍କର ଗୋଟେ ଇଟା ଫ୍ୟାକ୍ଟ୍ରି ପାଇଁ ଥ୍ରୀ ଫେଜ୍ ଲାଇନ୍ ନେବା ପାଇଁ ଆପ୍ଲାଏ କରିଥିଲେ। ଆଜି ମାନ୍ୟବର ବିଚାରପତି ଶ୍ରୀମତୀ ପ୍ରଣତି ସାହା, ସ୍ପେଶାଲ ଭିଜିଲାନ୍ସ ଜଜ୍ ପ୍ରଣତି ସାହା, ଆଜି ତାଙ୍କର ଏଇ କେସ୍ରେ ଆଠ ଜଣ ହେଉଛନ୍ତି ସରକାରୀ ସାକ୍ଷୀ ଏବଂ ଜଣେ ହେଉଛି ମୁଦାଲା ତରଫରୁ ସାକ୍ଷୀ। ସମସ୍ତ ସାକ୍ଷ୍ୟ ପ୍ରମାଣ ଏବଂ କାଗଜପତ୍ରକୁ ଭିତ୍ତି କରି ଆଜି ସେ ଆକ୍ୟୁଜ୍ ତ୍ରିଲୋଚନ ସେଠୀ, ଯିଏକି ମାନେ ସେତେବେଳର ଜୁନିୟର ମ୍ୟାନେଜର ସେସୁ, ତାଙ୍କୁ ବିଚାର କରି ଏଇ କେସ୍ରେ ସମସ୍ତ ସାକ୍ଷ୍ୟ ପ୍ରମାଣ ବିଚାର କରି ତାଙ୍କୁ under section 13(2) read 13(1)(d) ଏଥିରେ ତାଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 50,000 ଟଙ୍କା ଫାଇନ୍ କଲେ। 50,000 ଟଙ୍କା ଅନାଦେୟ ତାଙ୍କୁ 6 ମାସ ସଶ୍ରମ କାରାଦଣ୍ଡ ଏବଂ 7 PC Act 1988ରେ ତାଙ୍କୁ କ'ଣ କଲେ, ମାନେ ଗୋଟେ ବର୍ଷ ସଶ୍ରମ କାରାଦଣ୍ଡ ଏବଂ 5,000 ଟଙ୍କା ଫାଇନ୍, ଅନାଦେୟ 3 ମାସ ଜେଲ୍।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍।